ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 9216 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 391। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 9000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 400 ପାଖାପାଖି ରହିଛି। ଗତ 24 ଘଣ୍ଟାରେ ହୋଇଥିବା 477 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,69,724ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 8190 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,40,53,856। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 99,974। ପରବର୍ତ୍ତୀଟି ହେଲା, ପୂଜକ ବେଶରେ ପୋଡିୟମ ଚାରିପଟେ ଗଙ୍ଗାଜଳ ଛିଞ୍ଚିଲେ ବିଧାୟକ ତାରା ବାହିନୀପତି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଚତୁର୍ଥ ଦିନରେ ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ବିରୋଧୀ ଦଳର ସଦସ୍ୟମାନେ ନାରାବାଜି ସହ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। ଏଣେ ସବୁଠାରୁ ରୋଚକ ବେଶରେ ନଜର ଆସିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅପବିତ୍ର ଦର୍ଶାଇ ବିଧାୟକ ତାରା ବାହିନୀପତି ପୋଡିୟମ ଚାରିପଟେ ପୂଜକ ବେଶରେ ଗୃହରେ ଗଙ୍ଗା ଜଳ ଛିଞ୍ଚିଛନ୍ତି। ଏହା ସହିତ କଂଗ୍ରେସ ବିଧାୟକମାନେ ଘଣ୍ଟ ପିଟି ଅଭିନବ ପ୍ରତିବାଦ ଜଣାଇଛନ୍ତି। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, 38 ଦେଶକୁ ବ୍ୟାପିଛି ଓମିକ୍ରନ୍, କେଉଁଠୁ ମୃତ୍ୟୁ ରିପୋର୍ଟ ଆସିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର 38ଟି ଦେଶରେ ଓମାଇକ୍ରନ୍ ବା ଓମିକ୍ରନ୍ ଚିହ୍ନଟ ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ସ୍ଥାନରୁ ଏଥିଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିନଥିବା କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶୁକ୍ରବାର ଦିନ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସଂକ୍ରମଣ 3 ନିୟୁତ ଟପିଯାଇଥିବା ବେଳେ ସଦ୍ୟତମ ଦେଶ ହିସାବରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅଷ୍ଟ୍ରେଲିଆରେ ଉକ୍ତ ଭେରିଏଣ୍ଟର ସ୍ଥାନୀୟ ସଂକ୍ରମଣ ରିପୋର୍ଟ ହୋଇଛି। ଓମିକ୍ରନ୍ ଭେରିଏଣ୍ଟ କେତେ ଦୂର ସଂକ୍ରମଣଶୀଳ, ତାହାର ନିର୍ଦ୍ଧାରଣ ନିମନ୍ତେ କିଛି ସପ୍ତାହ ଲାଗିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ କହିଛି। ଏଥିଯୋଗୁଁ ସାଂଘାତିକ ଅସୁସ୍ଥତା ସୃଷ୍ଟି ହେଉଛି କି ନାହିଁ ଓ ଏହାର ଚିକିତ୍ସା ଓ ଟିକାକରଣ କେତେ ଦୂର ଫଳପ୍ରଦ ହେଉଛି, ତାହା ମଧ୍ୟ ଜଣାପଡ଼ିନାହିଁ। ପରବର୍ତ୍ତୀଟି ହେଲା, ଓମିକ୍ରନ୍କୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। ଓମିକ୍ରନ୍କୁ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି। ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି। ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ବିଦେଶରୁ ଆସୁଛନ୍ତି, କେନ୍ଦ୍ର ସରକାରଙ୍କୁ କୁହାଯାଇଛି ରାଜ୍ୟକୁ ଅବଗତ କରିବା ପାଇଁ। ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଶିକ୍ଷାନୁଷ୍ଠାନରେ କିଭଳି କରୋନା ନ ବ୍ୟାପିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପରବର୍ତ୍ତୀଟି ହେଲା, 3.73 ଲକ୍ଷ କୋଟିର ଅତିରିକ୍ତ ଖର୍ଚ୍ଚ ଦାବି। କେନ୍ଦ୍ର ସରକାର 3.73 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପନ କରିଛନ୍ତି। ସେଥିପାଇଁ ସଂସଦର ଅନୁମତି ଲୋଡ଼ିଛନ୍ତି। ବିଭିନ୍ନ ମନ୍ତ୍ରାଳୟରେ ସଞ୍ଚୟ ଜରିଆରେ ସରକାର 74,516 କୋଟି ଟଙ୍କା ବାହାର କରିବାକୁ ଥିବା ବେଳେ 2.99 ଲକ୍ଷ କୋଟି ଟଙ୍କାର ନଗଦ ରାଶି ଯୋଗାଡ଼ କରିବେ। ଆଜି ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଉପସ୍ଥାପନ କରିଥିବା ଅତିରିକ୍ତ ଖର୍ଚ୍ଚ ଦାବିରୁ ଜଣାପଡ଼ିଛି ଯେ 58,430 କୋଟି ଟଙ୍କା ସାର ସବସିଡି ପାଇଁ ଦିଆଯିବ। ପରବର୍ତ୍ତୀଟି ହେଲା, ଦେଶରେ କେବଳ 49% ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ହର ଘର ଦସ୍ତକ ଅଭିଯାନ ଆରମ୍ଭ ହୋଇଥିଲେ ସୁଦ୍ଧା ଟିକାକରଣ ଅଭିଯାନ ଅଧୀନରେ କେବଳ ପ୍ରଥମ ଡୋଜ୍ ଟିକାକରଣରେ 5.9% ବୃଦ୍ଧି ହୋଇଛି ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣରେ 11.7% ବୃଦ୍ଧି ହୋଇଛି। ତଥ୍ୟରୁ ଏହା ଜଣାପଡ଼ିଛି ଯେ କେବଳ 49% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଦେଶରେ ମୋଟ ଟିକାକରଣ 125 କୋଟି ଅତିକ୍ରମ କରିଛି। 79.13 କୋଟି ହିତାଧିକାରୀ ପ୍ରଥମ ଡୋଜ୍ ନେଇଥିବା ବେଳେ 45.82 କୋଟି ହିତାଧିକାରୀ ଦ୍ୱିତୀୟ ଡୋଜ୍ ନେଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ 193 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 10.5 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 193 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 114 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 79 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 23 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 88 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 3, ବରଗଡ଼ 2, ଭଦ୍ରକ 4, ବଲାଙ୍ଗୀର 1, କଟକ 12, ଢେଙ୍କାନାଳ 2, ଗଞ୍ଜାମ 6, ଜଗତସିଂହପୁର 2, ଯାଜପୁର 14, ଝାରସୁଗୁଡ଼ା 4, କନ୍ଧମାଳ 4, କେନ୍ଦ୍ରାପଡ଼ା 4, କେନ୍ଦୁଝର 2, ଖୋର୍ଦ୍ଧା 88, ମୟୂରଭଞ୍ଜ 11, ନୟାଗଡ଼ 1, ପୁରୀ 3, ସମ୍ବଲପୁର 7, ସୁନ୍ଦରଗଡ଼ 3 ଓ ଷ୍ଟେଟ୍ ପୁଲର 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବାତ୍ୟା ଆଉ ବାତ୍ୟା ହୋଇନାହିଁ, ଦିଗ ବଦଳାଇ ତୀବ୍ର ଅବପାତ ଭାବେ ଓଡ଼ିଶା ଆଡ଼କୁ ମୁହାଁଉଛି ସାମୁଦ୍ରିକ ବାତ୍ୟା ଜୱାଦ। ଆଉ ବାତ୍ୟା ହୋଇନାହିଁ। ଏହା ଦୁର୍ବଳତର ହେବା ସହ ଦିଗ ପରିବର୍ତ୍ତନ କରିବା ଆରମ୍ଭ କରିଥିବା କଥା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ବିଶାଖାପାଟଣାଠାରୁ 230 କିଲୋମିଟର ଦୂର ଦକ୍ଷିଣ ଦିଗରେ ରହିଛି। ସକାଳେ ଦିଗ ପରିବର୍ତ୍ତନ କରି ଏହା ଉତ୍ତର ଦିଗକୁ ଗତି କରୁଛି। 12 ଘଣ୍ଟା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଆଗାମୀକାଲି ମଧ୍ୟାହ୍ନ ବେଳକୁ ପୁରୀ ପାଖାପାଖି ସମୁଦ୍ରରେ ପହଞ୍ଚିବ। ଏହାର ପ୍ରଭାବ ଯୋଗୁଁ ଆଜି ସବୁଠୁ ଅଧିକ ବର୍ଷା ଲାଗି ରହିବ। ଆଗାମୀକାଲି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 50ରୁ 60 ଓ କେବେ କେମିତି ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଆଗାମୀକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ପବନ ପ୍ରବାହିତ ହେବ। ଦିଗ ପରିବର୍ତ୍ତନ କରୁଥିବାରୁ ଜବାଦର ବେଗ ହ୍ରାସ ପାଇଛି। ଏହାଛଡ଼ା ବାୟୁମଣ୍ଡଳର ପ୍ରକ୍ରିୟା ଯୋଗୁଁ ମଧ୍ୟ ଏହାର ଗତିବେଗ ହ୍ରାସ ପାଇଥିବା ଅନୁମାନ କରାଯାଉଛି। ସେ ଯାହା ହେଉ, ଏହା ଆଉ ବାତ୍ୟା ଭାବେ ଆସିବାର ସମ୍ଭାବନା ନାହିଁ। ପରବର୍ତ୍ତୀଟି ହେଲା, 3 ଦିନରେ ନେଗେଟିଭ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତ ଦକ୍ଷିଣ ଆଫ୍ରିକୀୟଙ୍କ ରିପୋର୍ଟର ତଦନ୍ତ କରିବ କର୍ଣ୍ଣାଟକ। ଭାରତରେ ଚିହ୍ନଟ ହୋଇଥିବା ଅନ୍ୟତମ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ 66 ବର୍ଷୀୟ ଦକ୍ଷିଣ ଆଫ୍ରିକୀୟଙ୍କୁ ନେଗେଟିଭ ଆସିଥିବା ପରୀକ୍ଷା ରିପୋର୍ଟର ତଦନ୍ତ କରାଇବା ପାଇଁ କର୍ଣ୍ଣାଟକ ସରକାର ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ଏ ସଂକ୍ରାନ୍ତରେ ହାଇଗ୍ରାଉଣ୍ଡ ଥାନାରେ ମାମଲା ରୁଜୁ କରିବା ଲାଗି ବୃହତ ବେଙ୍ଗାଲୁରୁ ମହାନଗର ପାଲିକା କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷମାନଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଆସିଛି। ପରବର୍ତ୍ତୀଟି ହେଲା, ଚୁଲିକୁ ଗଲାଣି ଚାଷ, ଚାଷୀ ସ୍ଥିତି ବେହାଲ, ଆଳୁଠୁ ତୈଳବୀଜ ଯାଏଁ ଅନ୍ୟ ରାଜ୍ୟ ଉପରେ ଭରସା। 2012-13 ମସିହାରୁ ସରକାର କୃଷିକୁ ପ୍ରାଧାନ୍ୟ ଦେଇ ସ୍ୱତନ୍ତ୍ର ବଜେଟ୍ କରିଆସୁଛନ୍ତି। ଏବେ କୃଷି ବଜେଟ୍ ପରିମାଣ ଥିଲା 5627 କୋଟି ଟଙ୍କା। ଗତ 10 ବର୍ଷ ମଧ୍ୟରେ ଏହା ପାଖାପାଖି 3 ଗୁଣ ବୃଦ୍ଧି ପାଇ 2021-22ରେ 17,469 କୋଟିରେ ପହଞ୍ଚିଛି। କେବଳ ସେତିକି ନୁହେଁ, ରାଜ୍ୟର କୃଷି କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର 50ଟି ନିଜସ୍ୱ ଯୋଜନା ଏବଂ 17ଟି କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି 10 ବର୍ଷ ମଧ୍ୟରେ ମୁଖ୍ୟତଃ ଡାକ୍ତର ଦାମୋଦର ରାଉତ, ପ୍ରଦୀପ ମହାରଥୀ, ଅରୁଣ ସାହୁଙ୍କ ଭଳି ଦକ୍ଷ ମନ୍ତ୍ରୀ ଏହି ବିଭାଗର ନେତୃତ୍ୱ ନେଇ ଆସୁଛନ୍ତି। ହେଲେ ଆଜିର ବାସ୍ତବତା ହେଲା, ସମୁଦାୟ ଚାଷ ଜମିର ପରିମାଣ 2012-13ରେ 8344 ହଜାର ହେକ୍ଟରରୁ କମି 2020-21 ବେଳକୁ 7951 ହଜାର ହେକ୍ଟରରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଏବେ ବି ସକ୍ରିୟ ଚିଟ୍ଫଣ୍ଡ ସଂସ୍ଥା, ରାତାରାତି କୋଟିପତି କରାଇଦେବେ କହି ଲୁଟି ନେଲେ 10 କୋଟିରୁ ଅଧିକ। ରାତାରାତି କୋଟିପତି କରାଇବାର ସ୍ୱପ୍ନ ଦେଖାଇ ଲୋକଙ୍କୁ ଲୁଟୁଥିବା ଚିଟ୍ଫଣ୍ଡ ସଂସ୍ଥାର ଗୁମର ଖୋଲି ଅନେକ ବନ୍ଧା ହେବା ସତ୍ତ୍ୱେ ଏବେ ବି ଅନେକ ଜିଲ୍ଲାରେ ଏଭଳି ଠକେଇ ଚାଲିଛି। ଗତ 2 ବର୍ଷ ମଧ୍ୟରେ ଉତ୍ତର ଓଡ଼ିଶାରେ ଏହିଭଳି ତିନୋଟି ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କଠାରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଚୂନ ଲଗାଇଥିବା ଜଣାପଡ଼ିଛି। ଏନେଇ ଭଦ୍ରକ ବଂଶଡାର ଧରିତ୍ରୀ ମହାଲିକ ନାମ୍ନୀ ଜଣେ ମହିଳା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, 2019 ମେରେ ଭଦ୍ରକର ପ୍ରଶାନ୍ତ ନାମକ ଜଣେ ଯୁବକ ଡାଇରେକ୍ଟ ସେଲିଂ ବ୍ୟବସାୟ କରିବାକୁ କହି ତାଙ୍କୁ ଅରୋକ୍ସା ଡିଲ୍ ମଲ୍ଟି ଟ୍ରେଡ୍ ନାମକ ଏକ ସଂସ୍ଥାରେ ନିବେଶ କରିବା ପାଇଁ କହିଥିଲେ। ଏହି ସଂସ୍ଥାରେ ନିବେଶ କଲେ 6 ମାସରେ 2 ଗୁଣା ଟଙ୍କା ବଢ଼ାଇବା ସହିତ ମାଗଣା ବିଦେଶ ବୁଲା, 42 ଇଞ୍ଚର ଟିଭି, ଏହିଭଳି ଅନେକ ଦାମୀ ଉପହାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସର୍ତ୍ତ ଅନୁଯାୟୀ ଦିନ ପରେ ଦିନ ଗଡ଼ି ଯାଇଥିଲେ ସୁଦ୍ଧା ଲୋକ ଟଙ୍କା ପାଇନଥିଲେ। ଏଭଳି ସାଧାରଣରେ ଲୋକଙ୍କୁ ଲୋଭନୀୟ ସ୍କିମ୍ ବା ଅଫର ଦେଖାଇ ଉତ୍ତର ଓଡ଼ିଶାର ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଅରକ୍ଷା ଡିଲ୍ ମଲ୍ଟିଟ୍ରେଡ୍ ପ୍ରାୟ 5000ରୁ ଅଧିକ ଲୋକଙ୍କ ଠାରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା ଗରିବୀ। ଭୁବନେଶ୍ୱରରେ ବନ୍ଧା ପଡ଼ିଛନ୍ତି ନଅ ଶିଶୁ ଶ୍ରମିକ। ବୋର୍ଡ ପରୀକ୍ଷାରୁ ବଞ୍ଚିତ ହେବେ ତିନି ମ୍ୟାଟ୍ରିକ ଛାତ୍ରୀ। ଭୋକର ଭୂଗୋଳ ଭାବେ କୁଖ୍ୟାତି ଅର୍ଜିଥିବା ନଗଡ଼ାର ନଅ ଜଣ ଶିଶୁ ଶ୍ରମିକ ଭୁବନେଶ୍ୱରରେ ବନ୍ଧା ପଡ଼ିଛନ୍ତି। ପରିବାରର ଆର୍ଥିକ ସମସ୍ୟା ପାଇଁ ରୋଜଗାର ଆଶାରେ ଘରୁ ଗୋଡ଼ କାଢ଼ିଥିବା ନଅ ନାବାଳକ ଠିକାଦାରଙ୍କ ପଞ୍ଝାରେ ଫସି ଯାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦଶମ ଶ୍ରେଣୀରେ ପଢୁଥିବା ତିନି ଜଣ ଛାତ୍ର, ତଳ ନଗଡ଼ାର ସମ୍ବାରିଆ ପ୍ରଧାନଙ୍କ ପୁଅ ମିଟୁ, ସ୍ୱର୍ଗତ ଜେନା ପ୍ରଧାନଙ୍କ ପୁଅ ନିଶାକର ଓ ପଦୁ ପ୍ରଧାନଙ୍କ ପୁଅ ରବି। ଏହି ତିନି ଜଣ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରୁ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେହିପରି ନବମ ଶ୍ରେଣୀରେ ପଢୁଥିବା ଉପର ନଗଡ଼ାର ମଣିଆ ପ୍ରଧାନଙ୍କ ପୁଅ ଯୋଗେନ୍ଦ୍ର ଓ ତଳ ନଗଡ଼ାର ବନା ପ୍ରଧାନଙ୍କ ପୁଅ ଅଲ୍ଲା ଏବଂ ଅଷ୍ଟମ ଶ୍ରେଣୀ ଛାତ୍ର କୃପା ପ୍ରଧାନଙ୍କ ପୁଅ ମୁଖିଆ ଓ ମଙ୍ଗୁଳୁ ପ୍ରଧାନଙ୍କ ପୁଅ ବୁଟୁଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବା ଜଳ ଜଳ ଦିଶୁଛି। ପରବର୍ତ୍ତୀଟି ହେଲା, ଦୁର୍ବଳ ହେଉଛି ବାତ୍ୟା ଜୱାଦ, ପବନ କମିବ, ବର୍ଷା ଛେଚିବ, 12 ଫୁଟ ନୁହେଁ 2 ଫୁଟ ଉଚ୍ଚର ଉଠିପାରେ ଜୁଆର। ଜାଣନ୍ତୁ କ'ଣ କହିଲେ ଏସ୍ଆରସି। ବାତ୍ୟା ଜୱାଦକୁ ନେଇ ଏସ୍ଆରସି ପ୍ରଦୀପ ଜେନାଙ୍କ ପ୍ରେସମିଟ୍। ଜୱାଦ ଓଡ଼ିଶା ଉପକୂଳକୁ ଛୁଇଁବା ବେଳକୁ ଏହା ତୀବ୍ର ଅବପାତରେ ପରିଣତ ହୋଇଥିବ, ଯେଉଁଥିପାଇଁ ପବନର ବେଗ କମ୍ ରହିବା ସହ ବର୍ଷାର ପରିମାଣ ବଢ଼ିପାରେ ବୋଲି କହିଛନ୍ତି ଏସ୍ଆରସି। ଏହା ସହ ଜୱାଦ ବାବଦରେ ସୂଚନା ଦେଇ ଏସ୍ଆରସି କହିଛନ୍ତି, 6 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଜୱାଦ। ଗୋପାଳପୁରଠାରୁ 310, ପୁରୀ 390, ପାରାଦୀପ 470 କିଲୋମିଟର ଦୂରରେ ରହିଛି। ଆଜି ରାତି 9ଟାରୁ ମଧ୍ୟରାତ୍ରି ଭିତରେ ଦିଗ ବଦଳାଇବ ଜୱାଦ। ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳରେ ପହଞ୍ଚିବ। ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ତୀବ୍ର ଅବପାତର ରୂପ ନେଇଥିବ ଜୱାଦ। ଏହି ସମୟରେ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳଭାଗ ଆଡ଼କୁ ଆସି ପୁଣି ଥରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଜୱାଦ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ଆଜି ଅତି ପ୍ରବଳ ବର୍ଷା ସମ୍ଭାବନା। କଟକ ଓ ଭୁବନେଶ୍ୱରରେ 200ରୁ ଅଧିକ ମିଲିମିଟର ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ଆନ୍ଦୋଳନର ଭବିଷ୍ୟତ ନେଇ ଆଜି ହେବ ନିଷ୍ପତ୍ତି। ସିଙ୍ଘୁ ସୀମାରେ ଆଜି ବୈଠକ। କୃଷକ ଆନ୍ଦୋଳନ ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଛି। ତିନୋଟି କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପିକୁ ଆଇନ ପରିସରକୁ ଆଣିବା, ଚାରୋଟି ଶ୍ରମ କାର୍ଡ ବାତିଲ କରିବା ଆଦି ଦାବିରେ ଚାଲିଥିଲା କୃଷକ ଆନ୍ଦୋଳନ। ଏହା ମଧ୍ୟରେ ସରକାର ଆନ୍ଦୋଳନକାରୀଙ୍କର ଗୋଟିଏ ଦାବି ମାନି ନେଇଥିବା ବେଳେ ଏବେ କୃଷକମାନେ ଅନ୍ୟ ଦାବିଗୁଡ଼ିକ ପୂରଣ କରିବା ଦାବି ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ଏହାରି ମଧ୍ୟରେ ଆନ୍ଦୋଳନର ଭବିଷ୍ୟତ ଓ ରୂପରେଖ ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତାମାନେ ସିଙ୍ଘୁ ସୀମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ନେଇ ସୂଚନା ମିଳିଛି। 5 ଜଣିଆ ପ୍ୟାନେଲର ନାମ ଦେବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇପାରେ। ଅନ୍ୟପଟେ ପ୍ରଦର୍ଶନ କରୁଥିବା ଚାଷୀମାନଙ୍କର ଅନ୍ୟ ଦାବି ଉପରେ ବି ଏହି ବୈଠକରେ ଆଲୋଚନା ହୋଇପାରେ, ଯାହା ମଧ୍ୟରେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ପରିସରକୁ ଆଣିବା, ଆନ୍ଦୋଳନ କ୍ରମରେ କୃଷକମାନଙ୍କ ଉପରେ ହୋଇଥିବା ମାମଲା ପ୍ରତ୍ୟାହାର କରିବା ଓ ଆନ୍ଦୋଳନ ବେଳେ ମୃତ୍ୟୁବରଣ କରିଥିବା କୃଷକଙ୍କ ପରିବାରକୁ ସହାୟତା ଯୋଗାଇବା ଭଳି ଦାବି ରହିଛି। ପରବର୍ତ୍ତୀଟି ହେଲା, 36ଟି ଟ୍ରେନକୁ ବାତିଲ କଲା ପୂର୍ବତଟ ରେଳପଥ। ବାତ୍ୟାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ। ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ଆଜି 36ଟି ଓ କାଲି 38ଟି ଟ୍ରେନ୍ ବାତିଲ କରାଯାଇଛି। 6 ତାରିଖରେ ଗୁଣୁପୁର ପୁରୀ ଏକ୍ସପ୍ରେସ୍ ବାତିଲ। ବାତ୍ୟା ଜୱାଦ ପୁରୀର ନିକଟତର ହେବାରେ ଲାଗିଛି, ଯାହାକୁ ନେଇ ସଜାଗ ହେଉଛନ୍ତି ପ୍ରଶାସନ। ଆଜି କେତେକ ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କରାଯାଇଥିବା ବେଳେ ଏବେ ବାତ୍ୟାକୁ ଦୃଷ୍ଟିରେ ରଖି 36ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି।